ନିଜ ଦେଶ ଭାରତକୁ ଭଲ ପାଉଥିଲେ ଭିଡ଼ିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରିଙ୍କୁ ସିଂ ଭାରତୀୟ କ୍ରିକେଟରେ ଏବେ ପରିଚିତ ଆଉ ଚର୍ଚ୍ଚିତ ନାଁ। ହେବନି ବା କେମିତି? ପଡ଼ିଆ ଭିତରେ ବୋଲରଙ୍କ ନିଦ ହଜାଇଛନ୍ତି ରିଙ୍କୁ। ନିଜ ଦମ ବଳରେ ଏ ପର୍ଯ୍ୟନ୍ତ ଆସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ତାଙ୍କ ପାଇଁ ସରପ୍ରାଇଜ୍ ଭଳି। ଆଇପିଏଲରେ ଅସମ୍ଭବକୁ ସମ୍ଭବ କରି ଦେଖାଇବା ପରେ ଏବେ ଭାରତୀୟ ଦଳରେ ସ୍ଥାନ ପାଇ ନିଜକୁ ପ୍ରମାଣିତ କରିଛନ୍ତି ରିଙ୍କୁ। ବିସ୍ଫୋରକ ବ୍ୟାଟିଂ ସାଙ୍ଗକୁ ମ୍ୟାଚ୍ ୱିନିଂ ଇନିଂସ ରିଙ୍କୁ ସିଂହଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ଆଉ ସେ ଏବେ ଭାରତୀୟ କ୍ରିକେଟରେ ଜଣେ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। କିନ୍ତୁ ରିଙ୍କୁଙ୍କ କ୍ରିକେଟ ଯାତ୍ରା ଏତେ ସହଜ ନଥିଲା। ଦିନେ ଝାଡୁ ଧରି ସୁଇପର କାମ କରୁଥିବା ରିଙ୍କୁ କ୍ରିକେଟ ପିଚରେ ସୁଇପ୍ ସଟ୍ ଖେଳି ମାରୁଛନ୍ତି ବଡ଼ ବଡ଼ ସଟ୍, ଛକା। 25 ବର୍ଷୀୟ ରିଙ୍କୁ ସିଂ ଖୁବ୍ ସରଳ ଏବଂ ନମ୍ର ପରିବାରରୁ ଆସିଛନ୍ତି। ଜୀବନ ଯାତ୍ରା କେବଳ କଠିନ ନୁହେଁ ତ ଲୁହା ଭଳି ଶକ୍ତ ଥିଲା। ବାପା ମା ଖୁବ୍ କଷ୍ଟ କରି ପରିବାର ଚଳାଉଥିଲେ। ରିଙ୍କୁ ବି ପିଲାବେଳୁ ଦେଖିଆସନ୍ତି ପରିବାରର ଦୁଃଖ। କିନ୍ତୁ ହସ ହସ ମୁହଁରେ କ୍ରିକେଟ ସ୍ୱପ୍ନ ପୂରଣ କରିବାକୁ ଲାଗି ପଡୁଥିଲେ ରିଙ୍କୁ। ରିଙ୍କୁଙ୍କ ପିତା ଖାନଚାନ୍ଦ ସିଂ ଜଣେ ଗ୍ୟାସ୍ ସିଲିଣ୍ଡର ବିତରକ ଭାବେ କାମ କରୁଥିଲେ। ଘରକୁ ଘର ବୁଲି ଦେଉଥିଲେ ସିଲିଣ୍ଡର। ଆଉ କାମରେ ସାହାଯ୍ୟ କରୁଥିଲେ ବଡ଼ ପୁଅ। ରିଙ୍କୁ ବି ପିଲାବେଳୁ ଖୁବ୍ କାମିକା ଥିଲେ। ବଡ଼ ଭାଇଙ୍କ ସହିତ ଯାଇ ସୁଇପର କାମ କରୁଥିଲେ ରିଙ୍କୁ। କ୍ରିକେଟ ଖେଳିବା ସହିତ ସୁଇପର କାମ କରୁଥିଲେ। ଏ ନେଇ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା। କିନ୍ତୁ ସେ ଖୁବ୍ କମ୍ ଦିନ ଏ କାମ କରିଥିବା ସେ କହିଥିଲେ। ରିଙ୍କୁ କହିଛନ୍ତି, ମୁଁ ସମସ୍ତଙ୍କୁ କହିଥିଲି ଯେ କ୍ରିକେଟ ଖେଳିବି ଏବଂ ସେଥିରେ ହିଁ ଜଡ଼ିତ ରହିଥିଲି। ମୁଁ ଯୋଗ୍ୟ ନଥିଲି, କିନ୍ତୁ ଦିନେ କ୍ରିକେଟ ଖେଳିବି ବୋଲି ସବୁବେଳେ ବିଶ୍ୱାସ ଥିଲା। ମୋର ଅନ୍ୟ କୌଣସି ବିକଳ୍ପ ନଥିଲା। ତେଣୁ ମୁଁ କ୍ରିକେଟ ଉପରେ ସମସ୍ତ ଧ୍ୟାନ ଦେଇଥିଲି। ମୁଁ ପ୍ରକୃତରେ କଠିନ ପରିଶ୍ରମ କରିଥିଲି ଏବଂ ସେହି ସମସ୍ତ ପ୍ରୟାସ ବର୍ତ୍ତମାନ ଫଳ ଦେଉଛି ବୋଲି କହିଛନ୍ତି ରିଙ୍କୁ ସିଂ। ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।